ସକାଳ ହେଲା ମାତ୍ରେ ଆମ ସମସ୍ତଙ୍କର ଗୋଟିଏ ଟେନସନ୍, ଜଳଖିଆ କ'ଣ ପ୍ରସ୍ତୁତ କରିବା, ଯାହାକି କମ୍ ସମୟରେ ପ୍ରସ୍ତୁତ ହେବ, ଖାଇବାକୁ ଟେଷ୍ଟି ରହିବ, ତେଲ ବି କମ୍ ଖର୍ଚ୍ଚ ହେବ, ମତଲବ ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ, କମ୍ ସମୟରେ ଖର୍ଚ୍ଚ ହେବ, ପିଲାଙ୍କ ବ୍ରେକଫାଷ୍ଟକୁ ହେଇପାରିବ, ସକାଳ ଜଳଖିଆରେ ହେଇପାରିବ, ଲଞ୍ଚରେ ବି ଯାଇପାରିବ ଆଉ ବହୁତ ସହଜରେ। ଏସବୁକୁ ଆଖି ଆଗରେ ରଖି ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଜଳଖିଆ ରେସିପି, ଯେଉଁଟାକି ଯାହାର ମାତ୍ର 2 ମିନିଟରେ ସେଇଟା ପ୍ରସ୍ତୁତ ହେବ। 5 ମିନିଟରେ ଆପଣ ଏଇ ବ୍ରେକଫାଷ୍ଟକୁ ରେଡ଼ି କରିବେ। ପିଲାଙ୍କ ଟିଫିନ୍, ଲଞ୍ଚ ବ୍ୟାଗ୍ ଯେଉଁଥିପାଇଁ ବି କରିପାରନ୍ତୁ, ହେଲ୍ଦି, ଟେଷ୍ଟି ଆଉ କମ୍ ସମୟରେ ପ୍ରସ୍ତୁତ ହେଇପାରୁଥିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି 2 ମିନିଟରେ ପ୍ରସ୍ତୁତ ଆଣରେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଉଥିବା ଜଳଖିଆ।
ଆଜିର ଆମେ ଯେଉଁ 2 ମିନିଟ, ମାତ୍ର 2 ମିନିଟରେ ଆମର ଆଣକୁ ପ୍ରସ୍ତୁତ କରିବା। 2 ମିନିଟରେ ଆଣକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ନେଇଛି ଏଠି 1 କପ୍ ଚାଉଳ ଚୁନା ଆଉ 2ଟି ଆଳୁକୁ ମଝିରୁ ଏଭଳି ଭାବରେ କାଟିକିରି ମୁଁ ତାକୁ ସିଝେଇ ନେଇଛି। 2ଟି ଆଳୁ, ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା 2ଟା, ଏସବୁ ଅପସନାଲ। ଚାଉଳ ଚୁନା ଆଉ ଆମର ଆଳୁ, ସିଝା ଆଳୁ, ବାସ୍ ଜାଣିନେଲେ। ପ୍ରଥମେ ଆମେ ଆମ ଚାଉଳ ଚୁନାକୁ ପକେଇ ନେଲେ। ଆଳୁ, ଅଦା, କଞ୍ଚା ଲଙ୍କା ସବୁକୁ ଛୋଟ ଛୋଟ କରି କାଟି ନେଇଛେ ଆମେ। ଏସବୁକୁ ମଧ୍ୟ ଆମର ଚାଉଳ ଚୁନା ସାଙ୍ଗରେ ମିଶେଇ ନେଲେ। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ, ଆପଣ ବନେଇଲା ପରେ ଜାଣିବେ। ଅଧା କପ୍ ପାଣି ଦେଉଛି। ପାଣି ଆମର ଯେତିକି ଦରକାର ଆମେ ଦେବା। ବାସ୍, ପାଣି ନେଇକି ଆକୁ ପ୍ରଥମେ ଗ୍ରାଇଣ୍ଡ କରିକି ଆଣିବା। ଏବେ ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଲା। ମାତ୍ର 2 ମିନିଟ୍ ଆମର କେତେ ବଢ଼ିଆ ଭାବରେ ବ୍ୟାଟର ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଆଣ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ନା ଦହି ପଡ଼ିଲା, ନା ଭିଜେଇଲେ, ନା କିଛି ବତୁରେଇବାକୁ ପଡ଼ିଲା। ବାସ୍, ଆମର ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ଆମର ସ୍ୱାଦ ମୁତାବକ ଲୁଣ ଆଗ ଦେଇନବା। ମୁଁ ୟା ସାଙ୍ଗରେ ଆକୁ ଚାହିଁଲେ ଆପଣ ଏଇ ଆଣରେ ଆପଣ ଚକୁଳି ବି ପ୍ରସ୍ତୁତ କରିପାରିବେ, ପିଠା ପ୍ରସ୍ତୁତ କରିପାରିବେ, ଆପଣ ଯାହା ବି ଚାହିଁବେ, ଇଡଲି ପ୍ରସ୍ତୁତ କରିପାରିବେ। ଆମେ ଆଜି ଉତ୍ତପମ କରିବା। ତ ଉତ୍ତପମ ପାଇଁ ମୁଁ ପରିବା ନେଇଛି। ଏଥିରେ ବନ୍ଧାକୋବି ଟିକେ କାଟିକି ନେଇଛି, ଏଠି ଧନିଆ ପତ୍ର, କ୍ୟାପ୍ସିକମ୍ ଟିକେ, ଗାଜର ଟିକେ, ଟମାଟୋ ଟିକେ। ଆଚ୍ଛା, ୟା ବ୍ୟତୀତ ଆପଣ ବିନ୍ସ ଚାହିଁଲେ ପକେଇ ପାରିବେ, ଫୁଲକୋବି ପକେଇ ପାରିବେ, ମଟର ଛୁଇଁ ପକେଇବେ, ଯାହା ଆପଣଙ୍କ ପାଖରେ ଥିବ ଆପଣ ପକେଇ ପାରିବେ ପରିବା। ତ ପରିବା ପ୍ରଥମେ ଆମେ ମିଶେଇ, ଏଠି ପିଆଜ ମୁଁ ପକେଇନି, କାହିଁକିନା ମୋର ବହୁତ ବିନା ପିଆଜରେ କରିବା ପାଇଁ ରିକ୍ୱେଷ୍ଟ ଆସୁଛି, ସେଥିପାଇଁ ବିନା ପିଆଜରେ ମୁଁ କରିଛି ୟାକୁ। ତା ବଦଳରେ ମୁଁ ଏଠି ବନ୍ଧାକୋବି ପକଉଛି, ଛୋଟ ଛୋଟ କାଟିଥିବେ ଏକଦମ ବନ୍ଧାକୋବିକୁ, କାହିଁକିନା ଆମେ ଭାଜୁନେ, ଡାଇରେକ୍ଟ ପକଉଛେ, ସିଝିବା ଦରକାର ଅଛି। ତ ବନ୍ଧାକୋବି ପକେଇ ନେଲି। ଏଠି ଗାଜରକୁ କୋରିକି ରଖିଛି, ତାକୁ ପକେଇ ନେଲି। ଏଠି ଦେଖନ୍ତୁ, ଟମାଟୋ ଟିକେ କାଟିକି ରଖିଛି ମୁଁ। ଟମାଟୋ ଯେହେତୁ ଏବେ ପ୍ରଚୁର ପରିମାଣରେ ମିଳୁଛି, ଆମେ ଟମାଟୋ ଟିକେ ଅଧିକା ପକଉଛେ। ଆଉ ଟମାଟୋ ପକେଇଲେ ବି ଟେଷ୍ଟଟା ବହୁତ ବଢ଼ିଆ ହିଁ ଲାଗିବ। ତା ଉପରେ ଏଠି କ୍ୟାପ୍ସିକମ୍ ଦେଇନେଲେ। ଆପଣ ଚାହିଁଲେ ଏଠି ଭୃଷଙ୍ଗ ପତ୍ର ବି ପକେଇବେ। ଏଠି ଧନିଆ ପତ୍ର ପକେଇ ନେଲେ। ଏବେ କଞ୍ଚା ଲଙ୍କା ଆମେ ବାଟି ନେଇଛେ, ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଦେଇପାରିବେ। ଛୋଟ ଚାମଚ ଜିରା ମଧ୍ୟ ଆ ସାଙ୍ଗରେ ଆମେ ମିଶେଇ ନେଉଛେ। ବାସ୍, ଆମେ ସବୁ ଗୁଡ଼ିକୁ ଗୋଳେଇ ନେବା। ଫଟା ମାତ୍ର 5 ମିନିଟ୍, କିଛି ରେଷ୍ଟ ରଖିବା ଦରକାର ନାହିଁ, ଆପଣ ଭିଜେଇବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ସବୁ ପକେଇଦେଲେ, ବାସ୍, ପକେଇ ନେଲେ। ଆଉ ଯୋଉ ଜଳଖିଆଟି ପ୍ରସ୍ତୁତ ହେବ, ପିଲାଙ୍କ ଟିଫିନରେ ଦେବେ, ସେ ପୁରା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପରେ ବି ଏତେ ବଢ଼ିଆ ରହିବ ଏଇଟା। ଆମେ ଆଉ ଟିକେ ପାଣି ଏଥିରେ ଦେଇନେବା, କାହିଁକିନା ଟିକେ ବହଳିଆ ଅଛି, ଆଉ ଟିକେ ପାଣିକୁ ଦେବା ଗୋଟେ ଚାମଚ। ମୋର ଟୋଟାଲି 1 କପ୍ ଚାଉଳ ଚୁନାରେ ମୋତେ 1 କପ୍ ଲାଗିଥିଲା ମୋର ପାଣି, ଆଉ 2 ଚାମଚ ଖଣ୍ଡେ ହବ ଦେଖିକିରି, କାହିଁକିନା ଚାଉଳ ଚୁନା ଉପରେ ଡିପେଣ୍ଡ କରୁଛି, ଶୁଖିଲା ଥିବ ପୁରୁଣା ଚାଉଳ ଚୁନା। ଏତିକି ପାଣି ମୁଁ ଆଉ ଦେଇଦେଲି। ବାସ୍, ଏବେ ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ କରିବା ପ୍ରଣାଳୀ, କେତେ ପ୍ରସ୍ତୁତ କରିବା ପ୍ରଣାଳୀକୁ ଯିବା। ଆଉ ଆପଣ ଦେଖୁଥିବେ କେତେ ଜଲ୍ଦି ଆମର ଇଏ ପ୍ରସ୍ତୁତ ହେଲା। କୋଉ ଘାଣ୍ଟିବା ଦରକାର ନାହିଁ, ଫେଣ୍ଟିବା ଦରକାର ନାହିଁ, କିଛି ଏଥିରେ ଆବଶ୍ୟକତା କିଛି ନାହିଁ ଏର। ଦେଖନ୍ତୁ, ଏଠି ଭେଜିଟେବୁଲ ସବୁ ବି ପଡ଼ିଲା, ଆପଣ ପସନ୍ଦ ମୁତାବକ ସବୁ ଭେଜିଟେବୁଲ ଦେବେ, ପିଆଜ ଫିଆଜ ପକେଇବେ, ବହୁତ ଟେଷ୍ଟି ରହିବ, ଫଟାଫଟ ବନେଇବ। ଆପଣ ବ୍ୟାଟର ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ କେତେ ଫ୍ଲଫି ହେଇକି ଦେଖାଯାଉଛି। ଚାଲନ୍ତୁ, ତ ଆମେ ଆ ସାଙ୍ଗରେ ମିଶାଉଛେ 1/4 ଚାମଚ, ମାନେ ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ ଏଥିରେ ଆମେ ଦଉଛେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେବା ଦ୍ୱାରା ଏଇଟା ଆମର ପୁରା ଫ୍ଲଫି ରହିବ, ବହୁତ ବଢ଼ିଆ କରି ଏକଦମ ନରମ ଆଉ ସଫ୍ଟ ରହିବା ପାଇଁ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ବନଉଛେ, ତେଣୁ ତାକୁ ପୁରା ନରମ କରିବା ପାଇଁ, ଏମିତିରେ ବି ତ ଆଳୁ ପକେଇଛେ, ସିଝା ଆଳୁ ପୁରା ନରମ ରହିବ, ଅଧିକା ନରମ କରିବା ପାଇଁ ଆମେ ଏଥିରେ ଟିକେ ଖାଇବା ସୋଡ଼ା 1/4 ଚାମଚ, ବେଶୀ ପକେଇବେନି। ବେକିଂ ପାଉଡର ଯଦି ପକେଇବେ ହାଫ୍ ଚାମଚ ପକେଇବେ, ଆଉ ୟା ବଦଳରେ ଯଦି ଇନୋ ଫ୍ରୁଟ୍ ସଲ୍ଟ ପକେଇବେ ତାକୁ ମଧ୍ୟ ଅଧା ଚାମଚ ପକେଇବେ। ଖାଇବା ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଏଇଠି ପକଉଛେ 2 ଡ୍ରପ୍, 2-4 ଡ୍ରପ୍ ଆମେ ପକଉଛେ ଲେମ୍ବୁର ରସ। ଲେମ୍ବୁ ରସ ପକେଇବା ଦ୍ୱାରା ଖାଇବା ସୋଡ଼ା ଆକ୍ଟିଭେଟ୍ ହେବ, ଆମର ପୁରା ଫ୍ଲଫି ହେବ। କିନ୍ତୁ ଆମର ଆଣକୁ ଭଲ ଭାବରେ ଗୋଳେଇ ନେବା ଲେମ୍ବୁ ରସ ପକେଇଲା ପରେ। ବାସ୍, ଏପଟେ ଦେଖନ୍ତୁ ମୁଁ ପ୍ୟାନ୍କୁ ଦେଖନ୍ତୁ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ଆପଣ କଡ଼େଇରେ କରନ୍ତୁ, ତାୱାରେ କରନ୍ତୁ, କେଉଁଥିରେ ବି କରନ୍ତୁ, ସେ ଯେଉଁଥିରେ ବି କଲେ ଆମର ବହୁତ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। ବାସ୍, ଏବେ ଦେଖନ୍ତୁ ତାୱା ତାତିଗଲାଣି, ଆମର ପ୍ୟାନ୍ଟି ତାତିଗଲାଣି। ଏବେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ବ୍ୟାଟରକୁ ଆମେ ଏଥିରେ ଦେବା। ଦେଖନ୍ତୁ ଏଭଳି ଭାବରେ ବଡ଼ ଡଙ୍କିରେ ଆମେ ଟିକେ ଘୋଡ଼େଇ ନେବା, ଆଞ୍ଚକୁ ସିମ୍ କରିନେଇଛେ, କରିନେବା ଆଞ୍ଚକୁ ସିମ୍। ଉପରେ ମୁଁ ଟିକେ ନାକୁ ଏଭଳି ଭାବରେ ଗାଜର ଟିକେ ନାକୁ ଗାଜର କୋରାରୁ ଆଉ ଏ ଟମାଟୋ ଟିକେ ନାକୁ ଏଭଳି ଭାବରେ ଦେଇ ନେଉଛି। କିଛି ନାହିଁ, ଭଲ ଦେଖାଯିବ ବୋଲି କିଛି ମାନେ କ୍ୟାପ୍ସିକମ୍ ବି ଟିକେ ପକେଇ ନେଉଛେ। ବାସ୍, ଆପଣ ଚାହିଁଲେ ଏଥିରେ ଲଙ୍କାକୁ କାଟିକିରି ବା ଚିଲି ଫ୍ଲେକ୍ସ ହେରିକା ବି ପକେଇ ପାରନ୍ତି, ଯାହା ଆପଣଙ୍କର ଇଚ୍ଛା। ପିଲା ଯାହା ବି ଖାଇବେ, ଲଙ୍କାଗୁଣ୍ଡ ନ ପକେଇଲେ ପିଲା ବେଶୀ ଭଲ ଖାଇବେ। ତେଣୁ ଏଇଟା ଦେଖନ୍ତୁ, ଆକୁ ଘୋଡ଼ଣୀ ଦେଇକି ଆମେ ୟାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଆମର ଇଏ ଦେଖନ୍ତୁ ବଢ଼ିଆ ଭାବରେ ଦେଖନ୍ତୁ, ଆକୁ ଆମେ ଉଲଟେଇ ନେଲେ ଆଉ ଟିକେ ଏପଟ ହବାକୁ ମଧ୍ୟ ଦେବା। ଦେଖନ୍ତୁ ଆମର ଆରପଟ ମଧ୍ୟ ହେଇଗଲାଣି। କେତେ ସୁନ୍ଦର ଭାବରେ ଆମର ଆପଣ ମାନେ ଏତେ ଅଳ୍ପ ଟିକେ ଖାଇବା ସହିତ ଦେଖନ୍ତୁ ବହୁତ ସଫ୍ଟ ହେଉଛି। ଆପଣ ଦେଖନ୍ତୁ ଏତେ ସୁନ୍ଦର ହେଇଛି। ପିଲାଙ୍କୁ ଟିଫିନରେ ଆପଣ ଦେବେ, ପିଲା ମାନେ ପୁରା ଗୋଟେ ପୁରା ସଫିସିଏଣ୍ଟ ଭେଜିଟେବଲ୍ସ ରହିଲା, ସବୁ ଏଥିରେ ରହିଲା। ତେଣୁ ବନେଇବା ବି ସହଜ। କେତେ ବଢ଼ିଆ ଏତେ ସଫ୍ଟ ହେଇଛି, ଆପଣ ଦେଖିକିରି ହିଁ ଜାଣନ୍ତି କେତେ ନରମ ହେଇଛି। ବାସ୍, ଆକୁ ଏପଟ ସେପଟ କରିକି କରିନେବା, ପୁରା ରେଡ୍ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଆମର ହେଉଛି। ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ପିଆଜ ଏଥିରେ ପକେଇ ପାରିବେ। ବାସ୍, ତାକୁ ଆମେ ବାହାର କରିନେବା, ନେକ୍ସଟଟା ପକେଇବା। ଆମର ପ୍ରଥମଟି ଆମେ କରିନେଇଛେ, ଯେହେତୁ ଚାଉଳରେ କରିଛେ, ଉପର କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖିଲେ ହିଁ ନ ଖାଇବା ଲୋକ ବି ଖାଇବା ପାଇଁ ଇଚ୍ଛା କରିବ। ବରା ପିଆଜି, ଆପଣ ଯେଉଁ ବରା ହେରିକା ଖାଉଛନ୍ତି, ବରା ଇଡଲି ଉତ୍ତପମ ଯେମିତି ନର୍ମାଲ ଆମେ ଚାଉଳ ବିରି ବାଟିକି କରୁଛେ, ତା ତୁଳନାରେ ବି ଏତେ ନରମ ରହିବ। ଆପଣଙ୍କୁ ବି ଦେଖେଇବି, ମୁଁ ଭାଙ୍ଗିକିରି ଆଗ ବନେଇ ନିଏ। ଦେଖନ୍ତୁ ଆମର ସବୁତକ ଆମେ ଉତ୍ତପମ ପ୍ରସ୍ତୁତ କରିନେଇଛେ। କେତେ ବଢ଼ିଆ ଭାବରେ ଆମର ଉତ୍ତପମ ସବୁ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆଉ ଭାଙ୍ଗିକି ବି ଦେଖନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ମାତ୍ର କେତେ ନରମ ହେଇଛି ଆପଣ ଦେଖନ୍ତୁ। ସବୁ ଭେଜିଟେବଲ୍ସ ବି ଏଥିରେ ରହିଲା, ସବୁ କେତେ ସହଜ ଭାବରେ ଏତେ ନରମ ହେଇଛି ଦେଖନ୍ତୁ, ଭାଙ୍ଗି ଯାଉଛି ପୁରାପୁରି। କାହିଁକିନା ଆମେ ଏଥିରେ ସିଝା ଆଳୁକୁ ପକେଇଲେ, ତା ସାଙ୍ଗରେ ଯେଉଁ ଭେଜିଟେବଲ୍ ସବୁ ପକେଇଛେ, କେତେ ନରମ ହେଇଛି ଆଉ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ଆପଣ ଦେଖନ୍ତୁ। ହେଲ୍ଦି ବି, ଟେଷ୍ଟି ବି, ବନେଇବା ସହଜ, ବହୁତ କମ୍ ସମୟରେ ଆମର ଇଏକୁ ଆମେ ପ୍ରସ୍ତୁତ କରିନେଉଛେ। ଆଉ ବିନା ପିଆଜ ରସୁଣ ହେଇଛି। ଆଉ ଦେଖନ୍ତୁ ଏତେ ଟେଷ୍ଟ ରହିବ, ଖାଲିରେ ବି ଖାଇହେବ। ଆପଣ ଚଟଣି ସାଙ୍ଗରେ, ସସ୍ ସାଙ୍ଗରେ, ଯେଉଁଥିରେ ବି ଖାଆନ୍ତୁ, ବରା ପିଆଜି ଆପଣ ଯାହା ବି ଖାଇବେ ତାଠୁ ବି ଅଧିକା ଟେଷ୍ଟି ରହିବ, ହେଲ୍ଦି ବି ରହିବ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, କେତେ କମ୍ ସମୟରେ ଆମେ ଏହି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।